ତ ଆଜି ଆମେ ଅନୁପାତ ପଢ଼ିବା। ଆସନ୍ତୁ, କ୍ୱେଶ୍ଚନ୍ ଗୋଟେ ଲେଖିଦେଇଛି, ଜବରଦସ୍ତ ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ଆସନ୍ତୁ ଜାଣିବା। କ୍ୱେଶ୍ଚନ୍ କହୁଛି, ପ୍ରଥମ ଗୋଟେ କ୍ୱେଶ୍ଚନ୍ ନେଇଛି, ରାହୁଲ ଏବଂ ରୋହିତର ରନ୍ର ଅନୁପାତ 3:4। ରାହୁଲ ଏବଂ ରୋହିତର ରନ୍ ଅନୁପାତ 3:4। ରୋହିତ ଏବଂ କୋହଲିର ରନ୍ର ଅନୁପାତ 4:5। ଯଦି ରାହୁଲ 300 ରନ୍ କଲା, ତେବେ କୋହଲିର ରନ୍ କେତେ? କହିଲା ରାହୁଲ ଏବଂ ରୋହିତ ରହୁଛି 3:4, ରୋହିତ ଏବଂ କୋହଲି ରହୁଛି 4:5। ଯଦି ରାହୁଲ 300 ରନ୍ କଲା, ତେବେ କୋହଲିର ରନ୍ କେତେ? ଦେଖନ୍ତୁ, ଆମେ ଟ୍ରିକ୍ରେ ଆମେ ସଲ୍ଭ କରିବା। ପ୍ରଥମେ ଆମେ ଅନୁପାତ ଦେଇକି ସଲ୍ଭ କରିବା, ତାପରେ ବାହାର କରିବା। ଅନୁପାତ ଦେଇକି ବାହାର କଲା ମାନେ ମୁଁ ଲେଖୁଛି 3:4, ଏଠି 4:5। ଦେଖନ୍ତୁ, ଟ୍ରିକ୍ ଦେଇ କରିବା। ତ ଏଠି କିଛି 4 ଅଛି, ଏଠି କିଛି ନାହିଁ ମାନେ ଏଠି ମୁଁ 4 ବସେଇଦେଲି। ଏଠି 4 ଅଛି, ପାଖ ସଂଖ୍ୟା କିଛି ନାହିଁ ମାନେ ମୁଁ ଏଠି 4 ବସେଇଦେଲି, 4 ବସେଇଦେଲି। ତାହେଲେ କେତେ? ଏଠି ଆମେ ଗୁଣ 4 ପଞ୍ଚା 20, ଏଠି ଅନୁପାତ 4 ଚଉ 16, ଅନୁପାତ 3 ଚଉ 12, 12। ତାହେଲେ କେତେ ହେବ? ଆମେ ଏକୁ 4 ସବୁ 4 କଟିଯିବ। 4 କାଟିଲେ କେତେ ହେବ? 4 କାଟିଲେ 5, ଏଠି 4 କାଟିଲେ 4, 4 କାଟିଲେ 3। ତାର ଆମର ଟୋଟାଲ କେତେ ହଉ କ'ଣ? 3:4:5, 3:4:5। ସେ କ୍ୱେଶ୍ଚନ୍ କହୁଛି, ଯଦି ରାହୁଲ 300 ରନ୍ କଲା, ରାହୁଲ 300, ରାହୁଲର ହେଉଛି ତିନି, ରାହୁଲ ହେଉଛି 300 ରନ୍ କଲା। ଆମେ ଏବେ ଏଇଟା ହେଉଛି ରାହୁଲ, ଏଇଟା ହେଉଛି ରାହୁଲ, ଏଇଟା ହେଉଛି ରୋହିତ, ଏଇଟା ହେଉଛି କୋହଲି। ବର୍ତ୍ତମାନ ରାହୁଲ ହେଉଛି 300 ରନ୍ କଲା। ଆମେ ଏଠି ରାହୁଲ 3 ଇଜ୍ ଟୁ ଆମେ 300 ନେଉଛେ। ତିନି, ଏଟା ତିନି ଅନୁପାତ is two 300। ତାହେଲେ ଆମେ କ୍ୱେଶ୍ଚନ୍ କହୁଛି କୋହଲିର କେତେ ହେବ? ତାହେଲେ ଅବଭିୟସଲି ଦେଖନ୍ତୁ, ଏଟା ହେଉଛି କିଛି ଖାଲି ମାଇଣ୍ଡ ରହୁଛି, ମୁଣ୍ଡ ଖେଳେଇବେ, କିଛି ନାହିଁ। ଏଟା ଟ୍ରିକ୍ ଦେଖନ୍ତୁ। ଏଟା ଏବେ କୋହଲିର କେତେ? କୋହଲି is two କେତେ ହେବ? 5 is two 500। ଏଟା ମାଇଣ୍ଡ ଟ୍ରିକ୍ ଏଟା ହେଉଛି କୋହଲି। ତାହେଲେ କୋହଲିର ରନ୍ କେତେ ହେଉଛି? 500। କ୍ୱେଶ୍ଚନ୍ ଏମିତି ଦେଖନ୍ତୁ, ଏଇଟା ମୁଁ ମନରେ ତିଆରି କରି କରିଛି, କିନ୍ତୁ କ'ଣ ହେବ ତାହେଲେ ଦେଖନ୍ତୁ, କୋହଲି ମାନେ ରାହୁଲ is ତିନି, ତିନି ତିନି ହେଉଛି, ମାନେ ତିନି ହେଉଛି 300 ହେଉଛି। ରାହୁଲ କେତେ? 300। ତାହେଲେ କୋହଲିର 5 ଅନୁପାତ ମାନେ ଅବଭିୟସଲି 500 ହେବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ କ୍ୱେଶ୍ଚନ୍ ଲିଭିକି ଆଉ ଗୋଟେ ଟ୍ରିକ୍ କ୍ୱେଶ୍ଚନ୍ ମୁଁ ମାନେ ଲେଖିଦେଉଛି, ନେଇକି ଆସୁଛି ଟ୍ରିକ୍ କ୍ୱେଶ୍ଚନ୍। ତ ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ନେଇକି ଆସିଛି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ଟା ନେଇକି ଆସିଛି। କହୁଛି ତିନୋଟି ସଂଖ୍ୟାର ସମଷ୍ଟି 230, ତିନୋଟି ସଂଖ୍ୟାର ସମଷ୍ଟି 230। ଯଦି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଅନୁପାତ 1:3, ଯଦି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଅନୁପାତ 1:3, ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଅନୁପାତ 2:5 ହେଲେ ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ସମଷ୍ଟି କେତେ? ଦେଖନ୍ତୁ, ପ୍ରଥମ ସେ କହୁଛି ତିନୋଟି ସଂଖ୍ୟାର ସମଷ୍ଟି ହେଉଛି 230, ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଅନୁପାତ 1:3, ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଅନୁପାତ 2:5 ହେଲେ ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ସମଷ୍ଟି କେତେ ବା ସମଷ୍ଟି ନିର୍ଣ୍ଣୟ କର। ଦେଖନ୍ତୁ, ତାହେଲେ ଆମେ ସେ ପୂର୍ବ କ୍ୱେଶ୍ଚନ୍ ଭଳି ଆମେ ଫର୍ମୁଲା ଆପ୍ଲାଏ କରିବା। ତାହେଲେ 1:3 ଅଛି, ତାପରେ ଅଛି 2:5 ଅଛି। 1:3 ଅଛି, 1:3, ତାପରେ 2:5। ତ ଏଇଠି ଆମେ ସଲ୍ଭ କରିବା, ଏଇଠି ଆମେ ସଲ୍ଭ କରିବା। ଦେଖନ୍ତୁ, ଏଠି କେତେ ଅଛି? ଏଠି କିଛି ନାହିଁ ମାନେ ଆମେ 3 ବସେଇଦେଲେ। ଏଠି ପାଖ ସଂଖ୍ୟା ଯାହା ଥିବ ଏଇ ସଂଖ୍ୟାଟା ଆମେ ବସେଇଦେବା, କିଛି ଅସୁବିଧା ନାହିଁ। ଏଠି କିଛି ନାହିଁ ମାନେ ଆମେ ଏଠି 2 ବସେଇଦେଲେ। ଯେଉଁ ସଂଖ୍ୟା ଥିବ ତା ପାଖ ସଂଖ୍ୟା ଆମେ ହିଁ ବସେଇବା। ତାହେଲେ is equal ଏଠି 3 ଦୁନେ 5 ତିରି 15, ଏଠି 3 ଦୁନେ 6, ଏଟାକେ 2 1 2। ତାହେଲେ 2 ଅନୁପାତ 6 ଅନୁପାତ 15। ସେ କହିଲା ତିନୋଟି ସଂଖ୍ୟାର ସମଷ୍ଟି କେତେ? 230 ଅଛି। ତିନୋଟି ସଂଖ୍ୟାର ସମଷ୍ଟି 230। ତାହେଲେ ଆମେ ଏବେ ବାହାର କରିବା। ଏବେ ଆମେ ତିନୋଟି ସଂଖ୍ୟାର ମାନେ ଟୋଟାଲ ଇଏ ଗୋଟେ ସଂଖ୍ୟା ଗୋଟେ ଆମେ ବାହାର କରିବା ସଂଖ୍ୟା ଗୋଟେ। ତାହେଲେ ଆମେ 2 ବାଇ କେତେ ହେଉଛି? 6 2 8, 15 8 23, 2 ବାଇ 23 ଇଣ୍ଟୁ ଟୋଟାଲ ସଂଖ୍ୟାଟା କେତେ ହେଉଛି? 230, 230, 230। ତାହେଲେ କାଟିଦେବା। ତାହେଲେ କାଟିଦେଲେ 23 ଦଶା 10 ଇଜ୍ କେତେ? 10 ଦୁନେ 20। ଆମର ଗୋଟିଏ ସଂଖ୍ୟା ବାହାରିଗଲା। ଗୋଟେ ସଂଖ୍ୟା କେତେ ବାହାରିଲା? 20 ବାହାରିଲା। ତାହେଲେ ଦ୍ୱିତୀୟ ସଂଖ୍ୟାଟା ଆମେ ବାହାର କରିବା। ପ୍ରଥମ ସଂଖ୍ୟାଟା ବାହାରିଲା, ପ୍ରଥମ ସଂଖ୍ୟାଟା 20 ବାହାରିଲା, ମୁଁ ଏପଟେ ଲେଖିଦେଉଛି। ତାହେଲେ ଦ୍ୱିତୀୟ ସଂଖ୍ୟାଟା ଆମେ ବାହାର କରିବା। ଦ୍ୱିତୀୟ ସଂଖ୍ୟାଟା କେତେ ହେଉଛି? ଦ୍ୱିତୀୟ ସଂଖ୍ୟା ତାହେଲେ କେତେ? 6/23, 15 6 21, 2 23 ଇଣ୍ଟୁ 230। ଏଟା 10ରେ କାଟିଲେ 23, 10, ସରି, 10ରେ କାଟିଲେ, 23ରେ କାଟିଲେ 10, 230, ଏଟା 10, 10 6 ଇଜ୍ ଟୁ 60। ଆମ ଦ୍ୱିତୀୟ ସଂଖ୍ୟାଟି କେତେ ହେଲା? 60। ଦ୍ୱିତୀୟ ସଂଖ୍ୟାଟି 60। ଏବେ ଆମେ ତୃତୀୟ ସଂଖ୍ୟାଟି ବାହାର କରିବା। ତୃତୀୟ ସଂଖ୍ୟାଟି ବାହାର କରିବା, ତାହେଲେ କେତେ ହେଉଛି? ତୃତୀୟ ସଂଖ୍ୟା ପାଇବା ପାଇଁ ତାହେଲେ 15, ତୃତୀୟ ସଂଖ୍ୟାଟା 15/23 ଇଣ୍ଟୁ 230। ତାହେଲେ 23 10, ତାହେଲେ 15 ଦଶା 150 ଇଜ୍ ତୃତୀୟ ସଂଖ୍ୟାଟା କେତେ? 150 ବାହାରିଲା। ଆମର ମିଶେଇ ଦେବା, ତିନୋଟି ସଂଖ୍ୟା ମିଶି ସାରିଲା ପରେ 230 ହେଉଛି କି ନାହିଁ ଦେଖିବା, ତାପରେ ଅନ୍ୟ ଯିବା। ତାପରେ ତାହେଲେ କ'ଣ ହେଉଛି? 0କୁ 0, 6 5 11, 2 13, 3 ହେଲା 1 1, 230। ଦେଖନ୍ତୁ, ଆମର ତିନୋଟି ସଂଖ୍ୟା ବି ବାହାରିଗଲା। ପ୍ରଥମେ କେତେ ହେଲେ? ପ୍ରଥମ ସଂଖ୍ୟାଟି 20, ତାହେଲେ 60, ତାହେଲେ 150। ତାହେଲେ ଟୋଟାଲ ତିନୋଟି ସଂଖ୍ୟାର ସମଷ୍ଟି 230। ତିନୋଟି ସଂଖ୍ୟାର ସମଷ୍ଟି କହୁଛି 230। ସେ କହିଲେ, କ୍ୱେଶ୍ଚନ୍ କହୁଛି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ସମଷ୍ଟି, ତାହେଲେ ଆମେ କିଛି ଅସୁବିଧା ନାହିଁ, ପାଇଯିବା। ଦେଖନ୍ତୁ, ଆମେ ପ୍ରଥମେ ଯଦି ସଂଖ୍ୟା ପାଇଯିବା, ତାହେଲେ ଆମେ ସବୁ ପାଇଯିବା। ଦେଖନ୍ତୁ, ପ୍ରଥମ ସଂଖ୍ୟା କେତେ ହେଉଛି? 20। ଦ୍ୱିତୀୟ ସଂଖ୍ୟାଟି ହେଉଛି 60। ତାହେଲେ ଦୁଇଟି 60 20 80। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର, ତାହେଲେ 80 ହେଲା। ତ ଦେଖନ୍ତୁ, କିଛି ନାହିଁ, ପ୍ରଥମ ଅନୁପାତ ବାହାର କରିବା ପାଇଁ ଦେଖନ୍ତୁ, ଯଦି 1:3 ଦେଲା, ଆମେ 1:3 ଲେଖିଦେଲେ, ତାପରେ 2:5, 2:5 ଲେଖିଦେଲେ। ଏଠି କିଛି ଖାଲି ଖାଲି ମାନେ ଦେଖନ୍ତୁ, ଖାଲି ମାନେ ଆମେ ଲେଖିଦେଲେ କେତେ ହେଉଛି? ଏଇ ଯେ ସଂଖ୍ୟାଟି ଥିବ ପାଖ ସଂଖ୍ୟା ଆମେ ବସାଇଦେଲେ, ତାହେଲେ କେତେ ହେଉଛି? 3 ବସାଇଦେଲେ, ଏଠି ଖାଲି ସଂଖ୍ୟା ଆମେ 2 ବସାଇଦେଲେ, 3 ପଞ୍ଚା 15, 3 ଦୁନେ 6, 2 1 2, ତାହେଲେ 2:6:15 ଆମେ ବାହାର କରିଦେଲେ, ତିନୋଟି ସଂଖ୍ୟା ବାହାରିଗଲା। ସଂଖ୍ୟା ବାହାରି ସାରିଲା ପରେ ପ୍ରଥମ ଦ୍ୱିତୀୟ ସଂଖ୍ୟାର ସମଷ୍ଟି ମଧ୍ୟ ଆମେ 80 ପାଇଗଲେ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ତୃତୀୟ କ୍ୱେଶ୍ଚନଟା, ପୁରା ଟ୍ରିକ୍ କ୍ୱେଶ୍ଚନଟା ମୁଁ ନେଇକି ଆସୁଛି। ତ ମୁଁ ଥାର୍ଡ଼ କ୍ୱେଶ୍ଚନଟା ନେଇକି ଆସିଛି। ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ ନେଇକି ଆସିଛି। Speed of three cars are in ratio 2:3:4. What is the ratio among the time taken by these cars to travel the same distance? Question ଏମିତି ଆସିଲା ମାନେ ଆମେ ପ୍ରଥମେ କ'ଣ କରିବା? ଏ ତିନୋଟି ବର୍ତ୍ତମାନ 2:3:4। ପ୍ରଥମେ ଆମେ 2:3:4 ଅଛି, ଆମେ ବର୍ତ୍ତମାନ 2, 3, 4 ଆମେ ଲସାଗୁ ବର୍ତ୍ତମାନ ବାହାର କରିଦେବା। କିଛି ନାହିଁ, ଆଖି ବୁଜା ଏବେ ଆମେ ଲସାଗୁ ବାହାର କରିବା। 2 3 6, ଏଇଟା କେତେ ହେବ? ତାହେଲେ 2 ପକେଇଲେ 1, 3, 2, ତାହେଲେ 2 3 4 3 12। ଆମର ଏ ହେଉଛି ଲସାଗୁ ହେଉଛି 12। ଆମର ଲସାଗୁ ପ୍ରଥମେ 12, ତାହେଲେ ଆମେ ବାହାର କରିବା ଲସାଗୁ ତିନୋଟି ଏର ଲସାଗୁ 12। ଆମେ କରିବା 12/2 ଅନୁପାତ 12/3 ଅନୁପାତ 12/4। କିଛି ନାହିଁ, ଦେଖନ୍ତୁ, ମୁଣ୍ଡ ଖର୍ଚ୍ଚ କଲା ମାନେ ଆପଣ ମାନେ କ୍ୱେଶ୍ଚନ୍ ଭୁଲ କରିକି ପଳେଇ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଆମ ଲସାଗୁ କେତେ? 12 ବାହାରିଲା। ଲସାଗୁ 12 ବାହାରିଲା ମାନେ ଆମେ 12/2 କରିଦେଲେ, 12/3 କରିଦେଲେ, 12/4 ଆମେ କାଟିଦେବା। ଏଠି କେତେ ହେଉଛି? 6। ଏଇଟା କାଟି 3ରେ କାଟିଲେ କେତେ ହେଉଛି? 3 3 ଚଉ 12, 4 କାଟିଲେ 4 4 3 12। ତାହେଲେ କେତେ ହେଉଛି? 6:4:3। ଆମର ଆନ୍ସର୍ ବାହାରିଲା କେତେ? 6:4:3 ହେଉଛି ଆନ୍ସର୍ ବାହାରିଲା। ସେ କ୍ୱେଶ୍ଚନ୍ କହିଲା, what is the ratio among the time taken by these cars to the travel the same distance? ସେ କହିଲା, what is the ratio? କେତେ ରେସିଓ ବାହାରିବ? 6:4:3। ଆମର ଆନ୍ସର୍ ହେଲା 6:4:3।
ହଁ, ଠିକ୍ ଅଛି, ଆପଣମାନଙ୍କୁ ଗୋଟେ ଟ୍ରିକ୍ ସହିତ ବେଷ୍ଟ ଜିନିଷ ଆପଣମାନଙ୍କୁ କହିଲି। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବେ ଏବେ, କାହିଁକିନା ମୋତେ ମୋଟିଭେସନ୍ ବି ମିଳିବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ହେଉଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ବୁଝିପାରୁନେ, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଅଛି, ଦେଖିବା ନେକ୍ସଟ କ୍ଲାସ୍ରେ।